ହାଏ ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚିଗଲୁ। ଯେଉଁ ମୁଁ କହୁଥିଲି ହରିଶ୍ଚନ୍ଦ୍ର ଗଡ଼ ବୋଲିକିରି, ଆସିକିରି ପହଞ୍ଚିଗଲୁ। ଦେଖନ୍ତୁ ଜାଗାଟା କେମିତି ସିନେରୀ ଲାଗୁଛି ଦେଖନ୍ତୁ। ହାଏ, ଆସିକିରି ପହଞ୍ଚିଗଲୁ। ମୁଁ ବୋଟଲଟା ଗୋଟେ ଧରିଛି, ବୋଟଲଟା ଧରିକିରି ପାଣି ନେଇକିରି ଯାଉଛି, କାହିଁକିନା ଉପରେ ଏଇଟା ଉପରେ ପାହାଡ଼ଟା ଦେଖାହେଉଛି। ଦେଖନ୍ତୁ, ଉପରେ ଯାଇକିରି ଦେଖେଇବି ପାହାଡ଼ଟା। ଦେଖନ୍ତୁ, ମନ୍ଦିର ଲେଖା ହେଇଛି ଏଥିରେ, ହରିଶ୍ଚନ୍ଦ୍ରଗଡ଼ ମନ୍ଦିର, 3 କିଲୋମିଟର। ଦେଖନ୍ତୁ, ଆଗକୁ ଆଗକୁ ଚାଲିଲେ ଆମ ସାଙ୍ଗମାନେ, ମୁଁ ବି ଚାଲିଲି। ଚାଲ, ଆଗକୁ ଯାଇକିରି ଦେଖେଇବି। ବହୁତ ବଡ଼ ପାହାଡ଼ଟେ ଦେଖନ୍ତୁ, ସିନେରୀ ବି ଏକ ନମ୍ବର ହେଇଛି ପୁରା। ମାନେ ଜାଗାଟା ପଛକାନି ଦେଖନ୍ତୁ, ପୁରା ଧୂଆଁ ଧୂଆଁ ଦେଖାଯାଉଛି। ଦେଖ, ଆଉ ସାଙ୍ଗମାନେ ଦେଖ, ଚାଲିଲେ ଦେଖ। ହଁ।
निवास।
चलो।
पहला एक्सपीरियंस है हमारा महाराष्ट्र के हरिश्चंद्रगढ़ पे।
हाँ, चलो।
देखते हैं आगे आगे अब क्या होता है।
हाँ, आगे आगे देखेंगे कि सीनरी वगैरह कितना अच्छा लगता है।
देखिए, बड़ा तगड़ा गढ़ है, बड़ा ऊंचा है।
ऊंचा है, देखिए। ଦେଖନ୍ତୁ, ଏଇ ବର୍ଷା ଟାଇମ୍ରେ ହିଁ ଆସିଥିଲେ କେତେ ଦୁଇ ଜଣ ଆସିଥିଲେ ଏଥିରେ, ମାନେ ଗଡ଼ି ପଡ଼ିକିରି ମାନେ କେତେ ଜଣେ ମରିଯାଇଥିଲା, ଜଣେ ଏକ୍ସପାୟାର୍ଡ଼ ହେଇଯାଇଥିଲା, ଆଉ ଜଣେ ମାନେ 8 ଦିନ ପରେ ଯାଇକିରି ମିଳିଲା।
हमारे गैंग के
ଦେଖନ୍ତୁ ଜାଗାଟା କେତେ ମାନେ ଭଲ ହେଇଛି ଦେଖିବା ପାଇଁ ସିନେରୀ। ଦେଖନ୍ତୁ, ସେପଟରୁ ଝରଣା ପଡ଼ୁଛି, କ୍ୟାମେରାରେ ଟିକେ କ୍ଲିୟର ଦେଖାଉନି, ଅନ୍ଧାରିଆ ଦେଖାଯାଉଛି। ଆଉ ଆଗକୁ ଯାଇକି ଦେଖେଇବି ପୁଣି ବଡ଼ ବଡ଼ ପାହାଡ଼ ଗୁଡ଼ାକ। ଦେଖନ୍ତୁ, ଏଇଠୁ ଦେଖାଯାଉଛି, ଦେଖନ୍ତୁ ପାହାଡ଼ କେମିତି। ଆଉ ସେପଟରୁ ଦେଖନ୍ତୁ, ପୁରା ମାନେ ମେଘକୁ ଲାଗିଛି, ଧୂଆଁ ଭଳିଆ ଦେଖାଯାଉଛି। ଏ ଦେଖନ୍ତୁ, ଏକ ନମ୍ବର ଦେଖାଯାଉଛି। ଦେଖ ପାହାଡ଼ଟା। ଏଇଠି ତ ପୋଷ୍ଟର ମରା ହେଇଛି, ଆଗକୁ ଯାଇକିରି ଦେଖିବା। ହରିଶ୍ଚନ୍ଦ୍ରଗଡ଼ର ଯେଉଁ ମନ୍ଦିରଟା ଅଛି, ପୋଷ୍ଟର ମରା ହେଇଛି। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏଥିରେ। ହଉ, ଚାଲିଲି, ଚାଲ ଆଗକୁ ଯାଇକିରି ଦେଖେଇବି। ଦେଖନ୍ତୁ ଜାଗା, ଖତରନାକ ଜାଗା ଦେଖ। ଚାଲ ଚାଲ, ଆଗକୁ ଯାଇକିରି ଦେଖେଇବି। ସୁମିତ ସାର୍, ଚାଲ। ଦେଖନ୍ତୁ, ଖତରନାକ ଜାଗା ହେଇଛି। ଦେଖ, ଏଥିରେ ଚାଲି ଚାଲିକି ଯିବାକୁ ପଡ଼ିବ। ଚାଲ।
अरे सुमित।
ପୁରା ମାନେ ପୁରା ପାହାଡ଼ିଆ ଇଲାକା, ଯେମିତି ଜଙ୍ଗଲିଆ ଅଛି ସେମିତି।
लोक ना वरतून चालू होता तरी पण लोकं चढतात याच्यावर.
ଚଲୋ। ଦେଖନ୍ତୁ, ଏତିକି ଛୋଡ଼ି ସାରିଲା ପରେ ଆମର ଅବସ୍ଥା ଢିଲା। ଦେଖନ୍ତୁ, ୟାର ଅବସ୍ଥା ବି ଢିଲା ହେଇଗଲାଣି।
बहुत बहुत बहुत।
ବହୁତ हो गया ନା? ଚଲୋ, ଆଗକୁ ଯାଇକିରି ଦେଖିବି ପୁଣି ଭଲ ଭଲ ସିନେରୀ ଗୁଡ଼ାକ। ଦେଖନ୍ତୁ, ସେ ପୁରା ଜାଗାଟା ମୁଁ ଦେଖାଉଥିଲି ଆଗରୁ, ଏଇ ଜାଗାଟା ପୁରା ମାନେ ପାଉଁଶିଆ ଭଳିଆ ହେଇଛି, ଦେଖାଯାଉଛି। ଦେଖନ୍ତୁ, ଚାଲ ଗାଇଜ, ମୁଁ ଆଗକୁ ପୁଣି ନେଇକିରି ଦେଖେଇବି ଉପରକୁ ଯାଇକିରି ସିନେରୀ ଗୁଡ଼ାକ କେତେ ଭଲ ଦେଖାଯାଉଛି। ଦେଖନ୍ତୁ, ଆସୁ ଆସୁ ଥକି ଯାଇଛନ୍ତି ଆମର ପାଶା ଭାଇ, ତା ସହିତ ଆସିଛନ୍ତି ଆମର କୃଷ୍ଣା ଭାଇ, ତା ସହିତ ଆସିଛନ୍ତି ଆମର ସୁମନ ଭାଇ, ତାପରେ ଆମ ସହିତ
सब्सक्राइब करना।
ଆସିଛନ୍ତି। ଚାଲ ଦେଖିବା, ଆଗକୁ ଯାଇକିରି ଦେଖେଇବି। ଦେଖ କେଡ଼େ ବଡ଼ ପାହାଡ଼। ଏଇ ସବୁ ଆମେ ଏକତ୍ର ହେଇକିରି ଆସିଥିଲୁ। ଦେଖନ୍ତୁ।
शॉर्ट शॉर्ट निकालना।
ଚଲୋ।
Short short.
ଆଗକୁ ଯାଇକିରି ଦେଖେଇବି ପୁଣି। ଦେଖନ୍ତୁ, ଜାଗାଟା ମସ୍ତ ହେଇଛି, ସିନେରୀ ପାଇଁ ମସ୍ତ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଖଣ୍ଡେ ହବ ବୋଧେ ଅଧ କିଲୋମିଟର ଖଣ୍ଡେ ଆସିକିରି ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି ଖରା ହେଉଛି, ଖରା ହେଉଛି ଜୋରଦାର, ଟିକେ ଭଲ ଲାଗୁଛି। ଦେଖନ୍ତୁ, ସିନେରୀଟା ମୁଁ ଦେଖାଉଥିଲି ଯେଉଁଟା, ସିଏ ହେଉଛି ଇଏ। ଦେଖନ୍ତୁ, ମୁଁ ଚାଲିଲି। ଦେଖ ସିନେରୀଟା ଏମିତିକା। ଥକି ଯାଇଛନ୍ତି, ଆସୁଛନ୍ତି ଏଇଠି ତଳରୁ ଆସୁଛି। ଦେଖନ୍ତୁ, ମୁଁ ଭାବୁଥିଲି ମୁଁ ଜଣେ ହିଁ ଓଡ଼ିଆ ପିଲା, ଆଉ ମୁଁ ସବୁ ମରାଠୀ ପିଲାଙ୍କ ସହିତ ଆସିଥିଲି, ଆଉ ମିଶିଗଲେ ଓଡ଼ିଆ ପିଲାମାନେ।
ଆମେ ପୁରା ଗ୍ରୁପ ଆସିଛୁ ଏପଟେ, ପୁରା ଗ୍ରୁପ।
କିଏ ଆସିଛ ଭାଇ?
ଏଇ ଏଠି ହାଏ କରେ ବ୍ଲଗର, ଆମ ଓଡ଼ିଆ ବ୍ଲଗର, ହାଏ କର।
ହଁ।
ଆସ ଆସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅତି ଭକ୍ତି, ଅତି ଭକ୍ତି।
ଜୟ ଜଗନ୍ନାଥ। ଆସିକିରି କେତେବେଳେ ପହଞ୍ଚିଲ?
ଏବେ ଜଷ୍ଟ ପହଞ୍ଚିଲୁ।
ହଁ, ଆମେ ବି ଏବେ ଜଷ୍ଟ ଆସିକିରି ପହଞ୍ଚିଲୁ। ହଉ ଚାଲ, ରହିଲି, ଟାଟା। ହଁ, ଦେଖନ୍ତୁ ଜାଗା କେମିତିକା, ପୁରା ମାନେ ଜଙ୍ଗଲିଆ ଜାଗା। ଦେଖନ୍ତୁ, ପୁରା ପଥରିଆ ଜାଗା। ହଁ, ଚାଲ। ହଁ, ପଥରିଆ ଜାଗା ପୁରା। ଦେଖନ୍ତୁ, ଏ ପଥରିଆ ଜାଗା ଦେଇକିରି ଆସିଛୁ ଆମେ। ଦେଖ, ଟିକେ ଆଗରୁ ମିଶି ଯାଇଥିଲେ ଆମର ଓଡ଼ିଆ ଭାଇ ଭଉଣୀମାନେ, ମୋତେ ବହୁତ ଖୁସି ଲାଗିଲା। ହଉ ଚାଲ, ଆଗକୁ ଯିବା। ହାଇ, ଦେଖନ୍ତୁ, ଏତେ ଜାଗା ଏତେ ଉପରେ ଆସିକିରି ପହଞ୍ଚିଗଲେ। ଦେଖନ୍ତୁ, ଏ ଜାଗାରେ ଲଗେଇ ଦେଇଛନ୍ତି ସିଢ଼ି ଉପରେ, ଯିବା ପାଇଁ। ଯାଉ ଏତେ ମାନେ କଷ୍ଟ କରିକି ଲଗେଇ ଦେଇଛନ୍ତି ମାନେ ଭକ୍ତମାନଙ୍କ ପାଇଁ ସିଡ଼ି। ଦେଖନ୍ତୁ, ଏ ଜାଗାରୁ ଚାଲିଛି। ହାଏ, ଦେଖନ୍ତୁ, ମୁଁ ପାଣି ବୋଟଲଟା ନେଇକିରି ଯାଉଛି। ଆଉ ବହୁତ ଗରମ ବି ଲାଗିଲାଣି ଏବେ। ଦେଖନ୍ତୁ, ପାହାଡ଼ ମାନେ ଏକଦମ ଝରଣା ବୋହି ବୋହିକିରି ମାନେ ପାଣି ବହୁଛି। ଏବେ ଯାଏଁ ବର୍ଷା ହେଉନି, ତଥାପି ଖରା ହେଉଛି। ଦେଖନ୍ତୁ, ସେ ମେନ୍ ଜାଗାକୁ ଆସିଯାଇଛି। ଦେଖନ୍ତୁ, ଏଇଠି ସିଡ଼ି ଛଡ଼ିଲା ପରେ ଦେଖନ୍ତୁ, ଗାଁ ଗୁଡ଼ା ମାନେ ଘର କେତେ ଛୋଟ ଛୋଟ ଦେଖାଯାଉଛି। ମାନେ ଭାବି ପାରୁଥିବା ମାନେ କେତେ ଉପରେ ଆସିକିରି ପହଞ୍ଚିଗଲେଣି ମୁଁ। ଦେଖନ୍ତୁ, ଆଗକୁ ଯାଇକିରି ଦେଖେଇବି ପୁଣି। ଦେଖ, ମାନେ ଯେଉଁଟା କହୁଥିଲି ମୁଁ, ଧୂଆଁ ଧୂଆଁ ମାନେ ପାହାଡ଼କୁ ମାନେ ମେଘକୁ ଲାଗିକିରି ଅଛି ବୋଲିକିରି। ଦେଖ, ଚାଲୁ ଆମେ। ଦେଖ, ଏ ପାହାଡ଼ ଦେଖ, ପାହାଡ଼ଟା ଦେଖ। ଆଜି ଅଗଷ୍ଟ 15ଟା ନା, ଅଧିକା ଲୋକ ଆସି ପହଞ୍ଚି ଯାଇଛନ୍ତି ସବୁ ମାନେ ଜର୍ଣ୍ଣି ପାଇଁ। ଦେଖ, ଆସିକିରି ପହଞ୍ଚିଗଲୁ। ଇଏ ଆମର ପାଶା ଭାଇ ଆସି ଆସିକିରି ଥକି ଗଲାଣି। ଦେଖ, ଜାଗାଟା ହଉଛି ଦେଖ କେମିତିକା। ଦେଖ, ଜାଗାଟା ଦେଖେଇ ଦିଏ। ହଁ। ଦେଖ, ଏଇଟା ଯୋଉଟା ଅଛି, ଦେଖ, ସେଇ ଜାଗାଟା ଦେଖଉଛି। ଦେଖ, ଏଇଟା ହଉଛି ସ୍ୱର୍ଗ ଭଳିଆ ଦେଖାଯାଉଛି। ଦେଖ, ଏ ହଉଛି ସେଇ ଖତରନାକ ଜାଗା। ଦେଖ, ମାନେ ସିଟ୍ରୁ ଖସି ଯିବା ମାନେ ଆଉ ଭଗବାନ ପାଖରେ ପହଞ୍ଚିଯିବା ଡାଇରେକ୍ଟ। ଦେଖ, ଜାଗାଟା ଦେଖ କେମିତିକା ହେଇଛି। ଆମର ସାଙ୍ଗମାନେ ଆସୁଛନ୍ତି ସବୁ। ଦେଖ, ଗୋଟେ ଗୋଟେ। ଯାହା ହଉ, ଏଇଠି ଖସି ପଡ଼ିବାର ସମ୍ଭାବନା ଥିଲା, ସେଇଥିପାଇଁ ଲଗେଇ ଦେଇଛନ୍ତି। ଯାହା ହଉ, ରୋଡ଼ ଭଲ ଲାଗୁଛି। ଚାଲ, ବହୁତ ଥକି ଯାଇଛି। ଦେଖନ୍ତୁ, ଝାଳ ବି ବୋହି ସାରିଲାଣି। ତଥାପି ଯେଉଁ ଖୁସି ଲାଗୁଛି, ଆସିକିରି ପହଞ୍ଚି ଯାଇଛି ଗୋଟେ ନୂଆ ଜାଗାରେ। ହଉ, ଆଗକୁ ଯାଇକିରି ମୁଁ ଦେଖେଇବି, ଆହୁରି ମନ୍ଦିର ବି ଦେଖିବାର ଅଛି। ଆଉ ଦେଖ, ପୁରା ମାନେ ପାହାଡ଼ ତଳୁ ତଳୁ ମାନେ ରାସ୍ତା ହେଇଛି। ଦେଖନ୍ତୁ, ଦେଖ, ସିନେରୀ କେତେ ଭଲ ଲାଗୁଛି। ଦେଖନ୍ତୁ, ଆସିକିରି ପହଞ୍ଚି ଯାଇଛି ସେ ଜାଗା ମୁଁ ଯେଉଁ କହୁଥିଲି ପାହାଡ଼ ତଳୁ ବୋଲିକିରି। ଦେଖନ୍ତୁ, ଉପରୁ ମାନେ ପାଣି ପଡ଼ୁଛି ଝରଣା ଭଳିଆ, ଭଲ ଲାଗୁଛି। ଦେଖନ୍ତୁ, ଏଇଠିରୁ ପାଣି ପଡ଼ୁଛି। ଆଉ ଚାଲ, ଏଇଠି ଦେଖାହେଉଛି ମାନେ ଗୁମ୍ଫା ଭଳିଆ ଦେଖାହେଉଛି। ଦେଖ, जिंदाबाद रहेगा। ଚାଲ, ସବୁ ସ୍ଲୋଗାନ ଦେଇକିରି ଆସିଛନ୍ତି, କାହିଁକିନା ଆଜି ଅଗଷ୍ଟ 15। ଦେଖନ୍ତୁ, ଏ ମଉସା ଜଣେ ଏଇଠି ବସିଛନ୍ତି, ମାନେ ବିସ୍କେଟ୍ ଫିସ୍କେଟ୍ କୁରକୁରି ବିକୁଛନ୍ତି। ହଁ, ଚାଲ, ଭିଡ଼ିଓ ବନାଅ। ସିନେରୀ ଗୁଡ଼ାକ ଦେଖନ୍ତୁ, ଦେଖନ୍ତୁ, ଆସିକିରି ମାନେ ସବୁ ଆଜି ଆସିଛନ୍ତି ବୁଲିବା ପାଇଁ। ଦେଖନ୍ତୁ, ଇଏ ଜାଗାଟା ମାନେ ପୁରା ଗୁମ୍ଫା ଭଳିଆ ଦେଖାହେଉଛି, ଗୁମ୍ଫା ଭଳିଆ ଦେଖାହେଉଛି। ଦେଖନ୍ତୁ, ଏଇଠି ବସି ସାରିଲେଣି ଆମ ସାଙ୍ଗମାନେ। ଚାଲ, ଆଗକୁ ଯାଇକିରି ଦେଖିବି। ଦେଖ, ଏଇଠି ମାନେ ହେଉଛି ପାଣି ଉପରଠୁ ପଡ଼ୁଛି, ଲାଗୁଛି ଯେମିତି ବର୍ଷା ପଡ଼ିଲା ଭଳିଆ। ଦେଖ, ପାଣି ଏକଦମ ପଡ଼ୁଛି। ଦେଖ, ପାଣି ପଡ଼ୁଛି ମାନେ ଲାଗୁଛି ବର୍ଷା ଭଳିଆ। ଦେଖ, ମାନେ କ'ଣ କହିବି, ସାୱାର ଲାଗିଛି, ସାୱାର ଟାଇପ୍ର ଲାଗିଛି। ଦେଖନ୍ତୁ, ସାୱାର ଲାଗିନି କହିବାକୁ ଗଲେ, ମାନେ ଉପରଠୁ ପାଣି ପଡ଼ୁଛି ନା, ସାୱାର ଭଳିଆ ଲେଖା ଦେଖାହେଉଛି। ଦେଖ, ପାଣି ପଡ଼ୁଛି ତଳକୁ। ବର୍ଷା ହେଉନି, କିନ୍ତୁ ଉପରୁ ପାହାଡ଼ ଯେଉଁ ପାଣି ଥିଲା ସେଗୁଡ଼ା ପଡ଼ି ମାନେ ତଳେ ଖସୁଛି ନା ସେ ପାଣି ଗୁଡ଼ାକ। ଦେଖ, ଗାଁ କେଉଁଠି, ଘର ଦେଖାହେଉଛି ସେଇଠିକି। ଆଉ କେତେ ଉପରେ ଆସିକିରି ପହଞ୍ଚି ଯାଇଛି। ଦେଖନ୍ତୁ, ସାଙ୍ଗମାନେ ବି ଆସି ପହଞ୍ଚିଲେ ଏବେ। ମୁଁ ଆଗକୁ ଆସି ଯାଇଥିଲି, କାହିଁକିନା ଭିଡ଼ିଓ କରୁ କରୁ ମୁଁ କେତେବେଳେ ପହଞ୍ଚି ଯାଇଛି ଆଗକୁ ଜାଣିପାରିଲିନି। ଦେଖନ୍ତୁ, ଏଇ ଜାଗା ବି ସେମ୍ ଦେଖାହେଉଛି। ଦେଖନ୍ତୁ, କିନ୍ତୁ ଆଗକୁ ଦେଖାହେଉଛି ଝରଣା। ଦେଖନ୍ତୁ, ଏଇଟା ଦେଖାହେଉଛି ଝରଣା। ଆଉ ଆସି ପହଞ୍ଚିଗଲା ଆମର ପାଶା ଭାଇ ଆଉ କୃଷ୍ଣା ଭାଇ। ଆମର କିଏ ଯିଏକି ଯୋଡ଼ିଦାର, ପୁରା ଏକା ମାନେ ସାଙ୍ଗରେ କାମ କରୁ ଆମେ, ସେଇଥିପାଇଁ କହିଲି ଯୋଡ଼ିଦାର ବୋଲିକିରି। ଦେଖନ୍ତୁ, ଏଇ ଜାଗାଟା ବି ସେମ୍ ଦେଖାହେଉଛି, କିନ୍ତୁ ଏଇ ଝରଣା ଯେଉଁ ଦେଖାହେଉନି, ଦେଖାହେଉଛି ଯେଉଁଟା ମାନେ ଏକଦମ ମାନେ ସୁନ୍ଦର ଦେଖାହେଉଛି।
ଦେଖ ଜାଗାଟା କେମିତି ହେଇଛି। ଯିବା, ଆଗକୁ ଯିବା, ଦେଖିବା। ଆଗକୁ ମନ୍ଦିର ବି ଅଛି, ହରିଶ୍ଚନ୍ଦ୍ର ମନ୍ଦିର, ମାନେ ଭଗବାନ ଶିବଙ୍କର ମନ୍ଦିର ଅଛି, ଯାଇକିରି ଦେଖିବା। ଦେଖନ୍ତୁ, ମାନେ ପାଣି ବି ଏମିତି ପଡ଼ୁଛି, ମାନେ ଦେଖାହେଉଛି କି ଯେମିତିକି ମାନେ ବର୍ଷା ହେଉଛି। ଦେଖନ୍ତୁ, ଚାଲୁ, ଆଗକୁ ଚାଲ, ଦେଖେଇବି ପୁଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ବି କେବେ ବି ମାନେ ଆସନ୍ତୁ ବୁଲିବା ପାଇଁ। ଜାଗାଟା ଦେଖାଯାଉଛି, ଏକ ନମ୍ବର ଦେଖାଯାଉଛି। ମାନେ ଗରମ ଟାଇମ୍ରେ ବି ମାନେ ଭଲ ଲାଗିବ ଜାଗାଟା ବୁଲିବା ପାଇଁ। ଦେଖନ୍ତୁ, କାହିଁକି ନା ଥଣ୍ଡା ଏରିଆ ଜାଗା। ଦେଖନ୍ତୁ, ମାନେ ପାଣି ତ ସଲ ସଲ ହେଇକିରି ଯାଉଛି। ଦେଖନ୍ତୁ, ଘଡ଼ ଫଡ଼ ଖସିଯିବାର ବି ସମ୍ଭାବନା ଅଛି, କିନ୍ତୁ ମୁଁ ଚାଲିଛି। ଦେଖ, ପୁରା ମାନେ ଉପରଠୁ ପାଣି ବି ପଡ଼ୁଛି। ଦେଖ, ପୁରା ପାଣି ପଡ଼ୁଛି, ମାନେ ବର୍ଷା ହେଉନି। ଦେଖନ୍ତୁ, ସେପଟେ ବର୍ଷା ହେଉନି, ଦେଖନ୍ତୁ ଉପରଠୁ କିନ୍ତୁ ପାଣି ପଡ଼ୁଛି। ଦେଖ, ବର୍ଷା ହେଲା ଭଳିଆ। ଏଇଟା ଦେଖ, ମାଙ୍କଡ଼ ଭଳିଆ ଚାଲିଛି ଆମର ରାଜେଶ ଭାଇ। ଦେଖ, ଯୋଉ ଜାଗାକୁ ମୋତେ ବି ସେମିତି ଯିବାକୁ ପଡ଼ୁଛି। ଆଉ ଆଗକୁ ଚାଲ। आ जाओ ସୁମିତ ସାର୍। ଦେଖ, ଆମ ସୁମିତ ସାର୍ ଦେଖ, ପୁରା ମାନେ ଭିଜୁଛନ୍ତି। ଦେଖନ୍ତୁ, ସେ ଭୋଲେ ବାବାଙ୍କର ଭକ୍ତ ନା, ତାଙ୍କୁ କିଛି ହବନି, ଥଣ୍ଡା ଫଣ୍ଡା ମାନେ କିଛି ହବନି ତାଙ୍କୁ। सुमित सर, एक बार बोल दो, हर हर महादेव बोल दो। ଭଗବାନଙ୍କର ଭକ୍ତ। ଚଲୋ।
ପାର୍ବତୀ ପତେ।
ମହାଦେବ। ଚଲୋ, ଆଗକୁ ଯାଇକିରି ଦେଖେଇବି ମନ୍ଦିର। ମୁଁ ଯେଉଁ କହୁଥିଲି ଏଇଟା ମାନେ ସିନେରୀ ଦେଖନ୍ତୁ, ସେଇ ଜାଗାଟା ପାଣି ପଡ଼ୁଛି, ପାଣି ପଡ଼ୁଛି। ଚାଲ, ଜାଗା କିନ୍ତୁ ପୁରା ଏକ ନମ୍ବର, ଏକ ନମ୍ବର ଜାଗା ହେଇଛି। ଦେଖନ୍ତୁ, ପୁରା ସେମ୍ ଦେଖାଯାଉଛି, ଯୁଆଡ଼େ ଯିବ ସେମ୍ ଦେଖାଯାଉଛି। ସେଇଥିପାଇଁ ଦୁଇ ଜଣ ଆସିକିରି, ଜଣେ ମାନେ ଏକ୍ସପାୟାର୍ଡ କରି ଯାଇଥିଲା ଏଇଠିକି, ମାନେ ଟୋଟାଲି ମିଳିଲାନି। ସେ ଏକ୍ସପାୟାର୍ଡ ଯିଏ କରୁଥିଲା ସେ ମିଳିଲାନି ଟୋଟାଲି। ଆହୁରି ମାନେ ଆଉ ଜଣେ ଯେଉଁ ହାଟ ଦିନେ ନିଖୋଜ ହେଇଯାଇଥିଲା ପୁରା। ଆଉ ଚାଲ, ଆଗକୁ ଯାଇକିରି ପୁଣି ଦେଖେଇବି ମନ୍ଦିରଟା। ଦେଖନ୍ତୁ, ମୁଁ ସାଥିରେ ପୁରା ପାଣି ବୋଟଲଟା ହିଁ ଧରିକିରି ଚାଲିଛି। ଦେଖ, ଚାଲ। ଏଇଠି ଦେଖ, ଆସୁଛନ୍ତି ଆମର କମେଡ଼ିଆ ଦଳ। ଦେଖନ୍ତୁ, ଇଏ ହେଉଛନ୍ତି ଆମର କମେଡ଼ି କରିକିରି, ମାନେ ଯେତେବେଳେ ଗାଡ଼ିରେ ଆସୁଥିଲୁ କମେଡ଼ି କରିକିରି ଆସୁଥିଲେ। ଦେଖ, ଏଇଟା ସବୁ ଚାଲିଛନ୍ତି ମାନେ କମେଡ଼ି ହେଇକିରି, କିଛି କଷ୍ଟ ହିଁ ଜଣା ପଡ଼ୁନି। ଚାଲ, ଆଗକୁ ଯାଇକିରି ପୁଣି ଦେଖିବା ମନ୍ଦିରଟା। ମୁଁ କହୁଛି ଆଗକୁ ଯାଇକିରି ଦେଖିବା, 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 କିନ୍ତୁ ସେ ଜାଗାଟା ପହଞ୍ଚି ହିଁ ପାରୁନୁ, ମାନେ ଏତେ ଲମ୍ବା ହେଇଛି ଜାଗାଟା। ଦେଖନ୍ତୁ, ସେ ପାହାଡ଼ଟା ଦେଖନ୍ତୁ, ମାନେ ଏଇଟା ବଡ଼ ଜାଗା ହେଇଛି। ଦେଖନ୍ତୁ, ଏଇଟା ବି ପାହାଡ଼। ଦେଖ, ମାନେ କେମିତିକା ପାଣି ପଡ଼ୁଛି ଉପରଠୁ। ହଉ ଚାଲ, ମୁଁ ଆଗକୁ ଯାଇକିରି ଦେଖେଇବି। ଆଉ ମନ୍ଦିରଟା ପହଞ୍ଚିବା ପାଇଁ ବୋଧେ ଅଳ୍ପ ବାଟରେ ରହିଲା। ଲେଖା ହେଇଥିଲା ତ 3 ମିଟର, 3 ମିଟର ମାନେ 3 କିଲୋମିଟର ବୋଲିକି ଲେଖା ହେଇଥିଲା। ଆଉ ପାଖାପାଖି ପହଞ୍ଚି ଗଲେଣି ମୋତେ ଯାହା ଲାଗୁଛି। ଆଉ ମୁଁ କହିକିରି ଆସିଥିଲି ଯେଉଁ ୱାଟରଫଲ୍ଟା ବୋଲିକିରି, ଦେଖନ୍ତୁ ଆସିକିରି ପହଞ୍ଚିଗଲି। ଏଇ ସିନେରୀଟା ଦେଖନ୍ତୁ, ଆସିକିରି ପହଞ୍ଚିଗଲି ସେଇ ଝରଣା ପାଖକୁ। ଦେଖ, ମାନେ ଉପରଠୁ କେତେ ବଢ଼ିଆ ଝରଣା ମାନେ ପଡ଼ି ମାନେ ତଳକୁ ଖସି ଆସୁଛି। ଦେଖନ୍ତୁ ସିନେରୀଟା। ଆଉ ରହିଲା ଦେଖ, ବାକି ରହିଲା ଏଇଠି ଗାଁର ସିନେରୀଟା ଦେଖାଉଛି। ଚାଲ, ପୁଣି ଆଗକୁ ଯାଇକିରି ଦେଖେଇବି। ବହୁତ କିଛି ସିନେରୀ ବାକି ଅଛି, ଦେଖେଇବାର ଅଛି। ଚାଲ, ଇଏ ହେଉଛନ୍ତି ଆମ ସାର୍। ଦେଖନ୍ତୁ ଏଇଠି ମାନେ ଆଙ୍କୁ ଇଏ ଭୋଲେ ବାବାଙ୍କ ଭକ୍ତ ନା, ଆଙ୍କୁ କିଛି ମାନେ ଥଣ୍ଡା ଫଣ୍ଡା ହବନି ବୋଧେ ଯାହା ଲାଗୁଛି। ସେ ଗାଧଉଛନ୍ତି ଦେଖୁନ, ଦେଖୁନାହାନ୍ତି ମାନେ ପାହାଡ଼ିଆ ପାଣିରେ। ଦେଖ, ସେ ଗାଧଉଛନ୍ତି। ମାନେ ଦେଖନ୍ତୁ, ସିନେରୀ ଭଲ ଲାଗୁଛି ତାଙ୍କୁ, ମାନେ ମନ ଖୁସି ହେଇଗଲାଣି। ଆଉ କ'ଣ, ସେ ଗାଧେଇ ପକାଉଛନ୍ତି। ଚାଲ, ସିନେରୀଟା ଭଲ ହେଇଛି। ଆପଣ ବି କେବେ ଆସନ୍ତୁ ଦେଖିବା ପାଇଁ। ଆସନ୍ତୁ କେବେ ବି କେବେ ଦେଖିବା ପାଇଁ। ଜାଗାଟା ଭଲ ହେଇଛି, କିନ୍ତୁ ପାହାଡ଼ିଆ ଜାଗାଟା, ନେଚର ଜାଗାଟା ଭଲ ହେଇଛି। ଆସନ୍ତୁ କେବେ ଦେଖିବା ପାଇଁ। ଦେଖନ୍ତୁ, ଆଗକୁ ବି ବହୁତ ଭାଇ ଭଉଣୀ ଚାଲୁଛନ୍ତି ଦେଖନ୍ତୁ। ହଁ, पानी ले जा, आजा, पानी ले जा। ହଉ ଚାଲ। ଆଏ ସାଙ୍ଗମାନେ, ଆସି ପହଞ୍ଚି ଯାଇଛି ସେ ଝରଣା ମୁଁ କହୁଥିଲି, ଯେଉଁଟା ଦୂରରୁ ଦେଖାଉଥିଲି, ଦେଖା ହେଉନଥିଲା। ଦେଖନ୍ତୁ, ପାଖରୁ ଦେଖାଉଛି, ମାନେ ଖସି ପଡ଼ୁଛି ଝରଣା। ଏକଦମ ମାନେ ୱଣ୍ଡରଫୁଲ୍ କହିବାକୁ ଗଲେ, ମାନେ ଏକଦମ ଭଲ ଲାଗୁଛି। ହଁ, ଦେଖ, ଭାଇମାନେ ଧରିକିରି ଆସିଛନ୍ତି। ଆଜି ଅଗଷ୍ଟ 15 ନା, ସେଇଥିପାଇଁ ଧରିକିରି ଆସିଛନ୍ତି। ହଁ, ଦେଖନ୍ତୁ, ତାଙ୍କେ ଆଣିଛନ୍ତି ଉତ୍ତୋଳନ କରିବ ବୋଲିକିରି। ଦେଖନ୍ତୁ, ଏ ଆମର ପାଶା ଭାଇ ଧରି ସାରିଲେଣି। ହଉ, ବନ୍ଦେ ମାତରମ୍। ଆସିକିରି ପହଞ୍ଚି ଯାଇଛୁ ଆମେ।
একটা ଫଟୋ।
ଜାଗାଟା ସିନେରୀ କେମିତି ଦେଖାଯାଉଛି। ମୁଁ କହୁଥିଲି ଆଗକୁ ଚାଲ, ଆଗକୁ ଚାଲ, ଆହୁରି ଭଲ ଭଲ ସିନେରୀ ଅଛି। ଦେଖନ୍ତୁ, ମାନେ ଝରଣା କେଉଁଠୁ ଖସି ପଡ଼ୁଛି, ମାନେ ଏବେ ଯାଇ ତା ଉପରେ ଯାଇକିରି ପହଞ୍ଚି ଉପରଠୁ ଦେଖନ୍ତୁ, ସେଇଠୁ ଖସୁଛି, ମାନେ ତା ଉପରଠୁ ଆହୁରି ଅଛି। ଚାଲ, ଆଗକୁ ପୁଣି ନେଇକିରି ଦେଖେଇବି ଜାଗାଟା। ସେ ସିନେରୀ ଅଛି, ଜାଗାଟା କେମିତି ଲାଗୁଛି ସେଇଟା କମେଣ୍ଟ କରି କହିବେ। ଚାଲ, ଆଗକୁ ପୁଣି ଦେଖେଇବି। ଜୟ ଜଗନ୍ନାଥ, ମୁଁ ରମେଶ ଆସି ପହଞ୍ଚି ଯାଇଛି ହରିଶ୍ଚନ୍ଦ୍ରଗଡ଼। ଦେଖନ୍ତୁ, ଫାଇନାଲି ଆସି ଉପରକୁ ପହଞ୍ଚି ଯାଇଛି, ମାନେ ଝରଣା ଦେଖିପାରୁଥିବେ, ଏଇ ଜାଗାକୁ ଆସି ପହଞ୍ଚି ଯାଇଛି। ଆଉ ମୁଁ ଫୁଲ୍ ଭିଡ଼ିଓଟେ ବି ବନେଇଛି। ଦେଖନ୍ତୁ, ସୁଇମିଂ ପୁଲ୍ ଭଳିଆ ଫୁଲ୍ ଭିଡ଼ିଓଟା ବି ବନେଇଛି। ସେ ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକିରି ଦେଖନ୍ତୁ, ଫୁଲ୍ ଭିଡ଼ିଓଟେ ବି ବନେଇଛି। ଆଉ ଦେଖ, ଜାଗାଟା ମାନେ ସୁନ୍ଦର କେମିତି, ଏକ ନମ୍ବର ସୁନ୍ଦର ଦେଖ ହେଇଛି। ଦେଖ, ପାଣି ବି ପାଣି ପଡ଼ୁଛି, ମାନେ ଝରଣା ଏକ ନମ୍ବର ଲାଗୁଛି। ଦେଖନ୍ତୁ, ଚାଲ। ଜୟ ଜଗନ୍ନାଥ, ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ପୁନେରେ ରହିକି ମୁଁ ୟୁଟ୍ୟୁବ୍ ଚ୍ୟାନେଲଟା କରୁଛି। ଆଉ ହାଇ, ପୁଣି ଥରେ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲଟାକୁ। ଆଉ ମୁଁ ଆସିକିରି ପହଞ୍ଚି ଯାଇଛି। ଦେଖନ୍ତୁ, ସେ ମିଡ଼ିଲ୍ ଜାଗାକୁ ଦେଖନ୍ତୁ, ସେ ଲାଗୁଛି ଫିଲ୍ଡ ଭଳିଆ। ଦେଖନ୍ତୁ, ଆସିକିରି ପହଞ୍ଚି ଯାଇଛି। ଆଉ ଦେଖ, ପହଞ୍ଚି ଯାଇଛି। ଆଉ ମୋତେ ଲାଗୁଛି ଆଉ କିଛି ବାଟ ଗଲା ପରେ ବୋଧେ ପହଞ୍ଚିଯିବ, ମାନେ ମହାଦେବଙ୍କର ଦର୍ଶନ ହେଇଯିବ। ଆଉ ଚାଲ, ଯାଇକିରି ଦେଖେଇବି। ମାନେ ପାଖାପାଖି ହେଇଗଲିଣି ବୋଧେ, ମୋତେ ଯାହା ଲାଗୁଛି, କାହିଁକିନା ମିଡ଼ିଲ୍ ଜାଗାରେ ଆସି ପହଞ୍ଚିଗଲିଣି। ଆଉ ମୁଁ ଦେଖାଉଥିଲି ଯେଉଁଟା ଝରଣାଟା, ଦେଖନ୍ତୁ, ସେ ଉପରଠୁ ମାନେ ପଡ଼ୁଛି ଝରଣା। ଦେଖ, ସେ ଉପରଠୁ ପଡ଼ୁଛି ଝରଣା। ଦେଖନ୍ତୁ, ଆଗକୁ ଯିବା, ଦେଖିବା। ମାନେ ବ୍ରିଜ୍ ଭଳିଆ ହେଇଛି, ବ୍ରିଜ୍ ଭଳିଆ ସିଷ୍ଟମ୍ ବି କରିଦେଇଛନ୍ତି। ମାନେ ପାଣି ଅଧିକା ଆସେ, ସେଇଥିପାଇଁ ବୋଧେ କରିଦେଇଛନ୍ତି, ମୋତେ ଯାହା ଲାଗୁଛି। କାହିଁକିନା ଯାହା ହଉ, ମାନେ ଏତେ ଉପରକୁ ଆସିବା, ମାନେ ବ୍ରିଜ୍ ଲୁହା ବୁହା ଲଗେଇବା ମାନେ ବହୁତ ମାନେ କଠିନ ଲାଗୁଛି। ମାନେ ଆସିବା, ମାନେ ଜଣେ ଛଡ଼ିକିରି ଆସିବା ମାନେ ବହୁତ କଷ୍ଟକର, କିନ୍ତୁ ଲୁହା ବୋହିକିରି ଆଣିବା ମାନେ ଭକ୍ତମାନଙ୍କ ପାଇଁ କରିଦେବା ମାନେ ବହୁତ ବହୁତ ଭଲ କାମ କରିଛନ୍ତି। ଆଉ ଚାଲ ଦେଖିବି ସେ ବ୍ରିଜ୍ଟା, ଦେଖିପାରୁଥିବେ। ଦେଖନ୍ତୁ, ଏ ହେଉଛି ସେ ବ୍ରିଜ୍ ମୁଁ ଯେଉଁ କଥା କହୁଥିଲି। ଆଉ ଚାଲ, ତଳରୁ ପାଣି ତ କଣ୍ଟିନ୍ୟୁ ବୋହି ଚାଲିଛି। ଆଉ ଦେଖ, ସେ ବ୍ରିଜ୍ଟା ଆସି ପହଞ୍ଚିଗଲେଣି। ବ୍ରିଜ୍ଟା ଦେଖ, ଲୁହାରେ ତିଆରି ହେଇଛି ବ୍ରିଜ୍ଟା। ହଁ, ଭାରି ମଜବୁତ ଲାଗୁଛି। ଦେଖନ୍ତୁ, ଆଗକୁ ଯାଇକିରି ଦେଖିବା। ଦେଖ ସିନେରୀ, ମାନେ ଝରଣା ପଡ଼ୁଛି ଆଉ ଝରଣାଟା ଏପଟେ ଯାଉଛି, ଯେଉଁ ଝରଣା ଦେଖାଉଥିଲି ମୁଁ। ହଉ, ହଁ, ଚାଲ ଏଠି ଦେଖିବି। ମାନେ ଦେଖ, ଏଇ ମାନେ ଏତେ ଉପରକୁ ଆସିଲା ପରେ ବି ଦୋକାନ ଫୋକାନ କରିକି ରଖିଛନ୍ତି। ଦେଖନ୍ତୁ, ଏଥିରେ କିଣିବା। ମୁଁ ମୋ ପାଖରେ ବୋଧେ ଏଇଠି ତ ନେଟୱାର୍କ ଟୋଟାଲ୍ ନାହିଁ। କିଣିବା ଦୋକାନରେ କ'ଣ ଗୋଟେ କିଣିବା ଦେଖ। ମୋ ସାଙ୍ଗ ନେଇକିରି ଯାଉଛି ଟାଇମ୍ ପାସ୍ ପାଇଁ, କିଛି ଗୋଟେ ଖାଇବା ପାଇଁ। ଯାହା ହଉ, ଯାହା ବି ମାନେ ଯାହା ବି ଭୋକ ଲାଗିବ ନା, ସେଇଥିପାଇଁ ଟାଇମ୍ ପାସ୍। ମାନେ 5 ଟଙ୍କା ଜିନିଷ ଏଇଠି 10 ଟଙ୍କାରେ, 5 ଟଙ୍କା ଜିନିଷ 10 ଟଙ୍କାରେ, କାହିଁକିନା ସେ ବି ବୋହିକିରି ଆଣିଛନ୍ତି ଏତେ ଦୂରରୁ, ଆଉ ସେଇଥିପାଇଁ ସେ ବି ରେଟ୍ ନେଉଛି। ଯାଉ, ଯାହା ବି ପଇସା ବଡ଼ କଥା ନାହିଁ, ଖାଇବା ଯାହା ବି ଭୋକ ଲାଗିଲେ ସେଟା ଆମକୁ ମିଳିବା କଥା। ଏଇଟା ହେଉଛି ଗୋଟେ ୟୁଟ୍ୟୁବ୍ ଗେମ୍। ଦେଖନ୍ତୁ, ୟୁଟ୍ୟୁବ୍ ଗେମ୍ ତାଙ୍କର। ଦେଖନ୍ତୁ, ଆସିକିରି ପହଞ୍ଚି ଯାଇଛନ୍ତି ଏଇଠି। ହଁ, ଚାଲ। ହାଇ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ପୁରା ଟପ୍ରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ପୁରା ସମାନ ଦେଖାଯାଉଛି। ଦେଖନ୍ତୁ, ଏଇଠି ଭାଇମାନେ ବି ଆସି ପହଞ୍ଚି ଗଲେଣି, ସବୁ ଆସିଛନ୍ତି। ଦେଖନ୍ତୁ, ଆଙ୍କ ମୁଁ ଯେଉଁ ଆଗରୁ ଦେଖିଥିଲି ଆଙ୍କର ଟିମ୍ଟା ଦେଖନ୍ତୁ, ଇଏ ଆସି ପହଞ୍ଚି ଗଲେଣି। ଆଉ ଦେଖନ୍ତୁ, ଆସି ପହଞ୍ଚି ଗଲେଣି, ଆହୁରି ଆସିଛନ୍ତି ଆହୁରି ପୁଣି। ମୁଁ ଟପ୍ ଫ୍ଲୋରକୁ ଆସିଯାଇଛି, କିନ୍ତୁ ଆହୁରି ମନ୍ଦିର ଯିବା ପାଇଁ ଆହୁରି ବାକି ରହିଛି, ଆହୁରି ଆଗକୁ ଯିବାକୁ ପଡ଼ିବ। ଆଉ ଯାଇକିରି ଆଉ ଉପରକୁ ଦେଖେଇବି ପୁଣି ଜାଗାଟା କେମିତି କ'ଣ ହେଇଛି। ଦେଖନ୍ତୁ, ଭାଇମାନେ ଆସୁଛନ୍ତି, ତାଙ୍କେ ନାଚୁଛନ୍ତି, ତାଙ୍କ ସହିତ ମୁଁ ବି ନାଚିବି। ଦେଖନ୍ତୁ, ମୁଁ ବି ନାଚିବି ତାଙ୍କ ସହିତ। ଦେଖନ୍ତୁ, ହାଇ, ମୁଁ ବି ନାଚିବି। ତାଙ୍କେ ନାଚୁଛନ୍ତି, ଦେଖନ୍ତୁ, ମୁଁ ବି ନାଚିବି। ଆଜି ଅଗଷ୍ଟ 15। ଦେଖନ୍ତୁ, ତାଙ୍କେ ବି ଆସୁଛନ୍ତି ନାଚିବା ପାଇଁ, ମୁଁ ବି ନାଚୁଛନ୍ତି। ଦେଖନ୍ତୁ, ନାଚୁଛନ୍ତି। ଏ ପାହାଡ଼ ଉପରେ ଆସିକିରି ନାଚିବା ମଜା ଅଲଗା। ଦେଖନ୍ତୁ, ପାସ ଭାଇ ଆସି ଯାଇଛି। ଦେଖ, ଆମ ଟିମ୍ ବି ଆସିଗଲେଣି।
ମିଶିକିରି ଡ୍ୟାନ୍ସ କରୁଛୁ। ଦେଖନ୍ତୁ ଜାଗାଟା କେମିତି ହେଇଛି, ଡ୍ୟାନ୍ସ ହଉଛି ଦେଖନ୍ତୁ।
क्या बोल रहा है?
क्या बोल रहा है? ଅଗଷ୍ଟ 15 ପାଇଁ ଡ୍ୟାନ୍ସ ହଉଛି ଦେଖନ୍ତୁ।
दिल्ली।
ଦେଖନ୍ତୁ ଆମ ରାମ ସାର୍ ଆଉ ପାଶା ଭାଇ କେମିତି ନାଚୁଛନ୍ତି ଦେଖନ୍ତୁ, ଆଉ ରାଜେଶ ଭାଇ ୟୁଟ୍ୟୁବର ନାଚୁଛି ଦେଖ। ହଉ ହଉ, ଟିକେ ଟିକେ ମଜା କରିକି ଯିବା, ଏନ୍ଜୟ କରିକି ଯିବା, ମାନେ କଷ୍ଟ ବି ଜଣା ପଡ଼ିବନି। ତ ଟିକେ ଟିକେ ମଜା କରିକି ଯିବା। ହଉ ହଉ, thank you ଭାଇ ଲୋକ।